Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ ଆନ୍ସର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା ତାହେଲେ। 1 ନମ୍ବରରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 1 ର କରେ କ୍ୱେଶ୍ଚନ ରହିଛି, ବର୍ଷରେ କେତୋଟି ଋତୁ ଆସେ? ଏହାର ଆନ୍ସର ହେବ, ବର୍ଷରେ 6ଟି ଋତୁ ଆସେ। କେତୋଟି ଋତୁ ଆସେ? 6ଟି ଋତୁ ଆସେ ଏବଂ ସେଇ 6ଟି ଋତୁର ନାମ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ଠିକ ଅଛି। ଖରେ ରହିଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଏହାର ଆନ୍ସର ହେବ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗରେ ରହିଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଆନ୍ସର ହେବ, ମେଘମାନେ ଆକାଶରେ ମିଳିତ ହୁଅନ୍ତି। ଠିକ ଅଛି। ନେକ୍ସଟ ଦେଖିବା। ଘରେ ରହିଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଏହାର ଆନ୍ସର ହେବ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। କେତେ ମାସ? 8 ମାସ। ତାପରେ ରହିଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଏହାର ଆନ୍ସର ହେବ, ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। କେତେବେଳେ ନା ସନ୍ଧ୍ୟାବେଳେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, ଉତ୍ତର ଲେଖ। କରେ ରହିଛି, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଆନ୍ସର ହେବ, ମେଘମାଳ ଆକାଶ ପଥରେ ମିଳିତ ହୋଇ ଜଳବର୍ଷା କଲେ। ତାପରେ ରହିଛି, ଗର୍ଜନ୍ତି ଆବରୀଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏହାର ଆନ୍ସର ହେବ, ଗର୍ଜନ୍ତି ଆବରୀଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଠିକ ଅଛି। ନେକ୍ସଟ ଦେଖିବା। ଗରେ ରହିଛି, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହାର ଆନ୍ସର ହେବ, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଠିକ ଅଛି। ତାପରେ ରହିଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଆନ୍ସର ହେବ, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ନେକ୍ସଟ ଦେଖିବା। ମୋର ରହିଛି, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଆନ୍ସର ହେବ, ମୟୂର ମେଘକୁ ଚାହିଁ ନୃତ୍ୟ କରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରହିଛି, ସରଳ ଭାଷାରେ ବୁଝାଇ ଲେଖ। କରେ ରହିଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ। ଆନ୍ସର ହେବ, ପ୍ରଥମେ ଲେଖା ହବ ମହିମଣ୍ଡଳ, ତାପରେ ଡଟ୍ ଡଟ୍ ଦେଇକି ଲେଖା ହବ ତୋଷ ହୋଇ। ଏ ଫାଷ୍ଟ ଦିଟା ପଦ ଲେଖାଯିବ, ତାପରେ ଲାଷ୍ଟ ଦିଟା ପଦ। ଠିକ ଅଛି। ତାପରେ ଲେଖା ହବ, ସଂସିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖା ହବ, ସୂର୍ଯ୍ୟର ଉତ୍ତାପରେ ପୃଥିବୀ 8 ମାସ ଧରି ଉତ୍ତପ୍ତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାଳ ଆକାଶ ପଥରେ ମିଳିତ ହୋଇ ଘଡ଼ଘଡ଼ି ବିଜୁଳି ସହ ଜଳବର୍ଷା କରେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରିଥାଏ। ତେଣୁ ଜୀବଜଗତ 6ଟି ଋତୁ ମଧ୍ୟରୁ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଠିକ ଅଛି। ନେକ୍ସଟ ଦେଖିବା। ସେହିପରି ଖରେ ରହିଛି, ଅଳ୍ପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତାହେଲେ ଏହାର ଆନ୍ସର ଦେଖିନେବା। ଅଳ୍ପ ନଦୀଏ ଡଟ୍ ଡଟ୍ ଉଛୁଳିଲେ। ତାପରେ ଲେଖା ହବ, ସଂସିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ଏଠାରେ କବି ବର୍ଷା କାଳର କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫରେ ଲେଖା ହବ, ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଡ଼ୁଜୁଡ଼ିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣ ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ।
ଲହରୀ ସହିତ ଛୋଟ ଛୋଟ ନଦୀ ଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଠିକ ଅଛି, ନେକ୍ସଟ ଦେଖିବା। ଗରେ ରହିଛି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହାର ଆନ୍ସର ହେବ ଛତୁ ଯେ ଡଟ୍ ଡଟ୍ ଦେଇକି ଲେଖା ହେବ ଦିଶେ ମହି। ତାପରେ ଲେଖା ହେବ ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ଏଠାରେ କବି ପୃଥିବୀକୁ ରାଜା ସହିତ ତୁଳନା କରିଥିବା କଥା ବର୍ଣ୍ଣନା କରାଯାଇଛି। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖା ହେବ, ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟ ଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟ ଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଠିକ ଅଛି, ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ତାହେଲେ ଖାଲି ଥିବା ସ୍ଥାନକୁ ପୂରଣ କରିବା ପାଇଁ ହେବ ପ୍ରାଣୀ ଜୀବନ ଡ୍ୟାସ୍ ଦିଆଯାଇଛି, ଡ୍ୟାସ୍ରେ ହେବ ଜଳରାଶି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହି ଦିଶି। ଠିକ ଅଛି, କ୍ୱେଶ୍ଚନ ନମ୍ବର 4 ସରିଯାଇଛି। ତାପରେ ରହିଛି କ୍ୱେଶ୍ଚନ ନମ୍ବର 5। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଛି ତାହାକୁ ଲେଖ। ତାହେଲେ ସୂର୍ଯ୍ୟ ଆଉ ପୃଥିବୀ ପାଇଁ ଯେଉଁ ଯେଉଁ ଶବ୍ଦ ଏହି କବିତାରେ ବ୍ୟବହାର କରାଯାଇଛି ତାହାକୁ ଲେଖିବା ପାଇଁ ହେବ। ଆନ୍ସର ଦେଖିନେବା। ସୂର୍ଯ୍ୟ ପାଇଁ କ'ଣ ବ୍ୟବହାର ହେଇଥିଲା ନା ରବି, ଆଉ ପୃଥିବୀ ପାଇଁ ମହି ଆଉ ମଞ୍ଚପୁର। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 6। ବରଷା ଶବ୍ଦର ଗଦ୍ୟ ରୂପ ହେଉଛି ବର୍ଷା। ତାହେଲେ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତାହେଲେ ଏଠି ଗଦ୍ୟ ରୂପ ଲେଖିବା ପାଇଁ ହେବ କ'ଣ କ'ଣ ରହିଛି ନା ଶବଦ, ଗରଜି, ବରସି, ଗିରିଶମ, ତପତ ଆଉ ଅଳପ। ତାହେଲେ ଆନ୍ସର ଦେଖିନେବା। ଶବଦ, ଶବ୍ଦ, ଗରଜି, ଗର୍ଜି, ବରସି, ବର୍ଷି, ଗ୍ରୀଷ୍ମ, ଗ୍ରୀଷ୍ମ, ତପତ, ତପ୍ତ, ଅଳପ, ଅଳ୍ପ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତାହେଲେ ମଞ୍ଚପୁରର ଅର୍ଥ କ'ଣ? ଏଠି ଅପସନରେ ଦିଆଯାଇଛି ସ୍ୱର୍ଗପୁର, ପାତାଳପୁର ଆଉ ମର୍ତ୍ତ୍ୟପୁର। ତାହେଲେ ଏହାର ସଠିକ ଆନ୍ସର ହେବ ମର୍ତ୍ତ୍ୟପୁର। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର। ତାପରେ ରହିଛି ଭୁଞ୍ଜନ୍ତି। ଭୁଞ୍ଜନ୍ତିର ଅର୍ଥ ହେଲା ଭୋଜନ କରନ୍ତି। ମଣ୍ଡୁକ, ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ। ନିଶାମୁଖ, ନିଶାମୁଖର ଅର୍ଥ ହେଉଛି ସନ୍ଧ୍ୟାବେଳ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 8। ଆଠକୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 7, 6, 11। ଆନ୍ସର ଦେଖିନେବା। 9ର ହେବ ନବ, 7ର ହେବ ସପ୍ତ, 6ର ହେବ ଷଷ୍ଠ, 11ର ହେବ ଏକାଦଶ। ଠିକ ଅଛି, ତାପରେ ରହିଛି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ ରହିଛି ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତାହେଲେ ଏଠି ଗୋଟେ ଭିନ୍ନ ଶବ୍ଦ ରହିଛି, ତାହାକୁ ଚିହ୍ନଟ କରିକି ଲେଖିବା ପାଇଁ ହେବ। ବର୍ଷା, ବିଜୁଳି, ଗିରିଶିଖ ଆଉ ପବନ। ତାହେଲେ ଏଠି ଭିନ୍ନ ଶବ୍ଦଟି ହେଲା ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ତାହେଲେ ଏଠି ଭିନ୍ନ ଶବ୍ଦଟି ହେଲା ଛତୁ। ଠିକ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.